Hello friends, good evening. ଆପଣମାନେ ଯଦି ଖୁସିରେ ରହିବା ଲାଗି ଚାହୁଁଛନ୍ ନା, ତ ମୁଇଁ ଆଜି ଆପଣକେ ପାଞ୍ଚଟା ଟ୍ରିକ୍ସ ବତାମି, ସିକ୍ରେଟ୍ସ, ଯେନ୍ଟା ଯଦି ଆପଣଙ୍କ ଲାଇଫ୍ରେ ୟୁଜ୍ କରମେ ତ ବହୁତ ଖୁସ ରହେମେ। ଫର୍ଷ୍ଟ, କେବେ କାହାରିନୁ କିଛି ଆଶା ନାଇଁ ରଖବେ। ସେକେଣ୍ଡ, ସବୁବେଲେ ନା ନିଜକେ ଭରୋସା କରମେ, କାହିଁକି ନିଜକେ ଭରୋସା କଲେ ନା ଜୀବନର ସବୁ ପରିସ୍ଥିତିରେ ଆଡ଼ଜଷ୍ଟ କରିକି ଚଲିଯିମେ। ବଟ୍ ଯଦି ଆଉ କାହାକେ ବିଲିଭ୍ କରମେ, ତ ସେ ଯଦି ଆପଣଙ୍କର ବିଶ୍ୱାସ ଭାଙ୍ଗିଦେବେ ତ ବହୁତ କଷ୍ଟ ହେସି। ଥର୍ଡ଼, କାହାରିକେ ବି ଶତ୍ରୁ ନାଇଁ ଭାବବେ, କାହିଁକି ଶତ୍ରୁ ଯେତେବେଳେ ଆମେ କାହାରିକେ ଭାବି ଦେସାଁ କିନି, ଆମର୍ ମନରେ ଈର୍ଷା, କ୍ରୋଧ, ପ୍ରତିଶୋଧର ଭାବନା ଜାଗ୍ରତ ହେସି। ଆଉ ସେଇ ଟାଇମ୍ରେ କାଁ ହେସି, ଆମେ ପହିଲା ଭିତରୁ ଅଶାନ୍ତ ହେଇଯାଏସୁ। ସେଥିର୍ଲାଗି କାହାରିକେ ଶତ୍ରୁ ନି ଭାବବେ। 4 ନମ୍ବର, ସବୁବେଲେ ନା ନିଜର ଦୁଃଖ ନିଜର ଭିତରେ ରଖମେ, କାହାରିକେ ନାଇଁ ବତାମେ, ଆଉ ନିଜର କର୍ମମୟ ଜୀବନରେ ବ୍ୟସ୍ତ ରହେମେ। ଆଉ 5 ନମ୍ବର ଟିପ୍ସ ହଉଛେ, ଆମ 5 ନମ୍ବର ସିକ୍ରେଟ୍ ହଉଛି କାଣା ଜାଣିଛନ୍ ନା? ସବୁବେଲେ ଯାହା ନିଜର ପାଖରେ ଅଛି, ଆମର ପାଖରେ ଯାହା ବି ଅଛି, ଆମେ ସେଥିରେ ଖୁସିରେ ରହେମା। ଏଇଟା ଆମ ଶ୍ରୀକୃଷ୍ଣ ଭଗବାନ ହିଁ କହିଛନ୍ କି ଯେତ୍କି ନିଜର ପାଖରେ ଅଛି ସେଥିରେ ହିଁ ଖୁସ ରୁହ। ତ ଏଇ ପାଞ୍ଚଟା ସିକ୍ରେଟ୍ ଯଦି ଆପଣ ଲାଇଫରେ ୟୁଜ୍ କରିବେ, ତାହେଲେ ବହୁତ ଖୁସି ରହିବେ।
କୃଷ୍ଣ।